ଇଡି ହାତରେ ଲାଗିଛି ଖଗେଶ୍ୱର ମୋଟା ଅଙ୍କ ଟ୍ରାଞ୍ଜାକ୍ସନର ତଥ୍ୟ। ଦର୍ଶକ ବନ୍ଧୁ, ଖଗେଶ୍ୱର ସୁପ୍ରିମ ଅଟୋମୋବାଇଲରେ ବ୍ଲାକ୍ ମନିର ମଞ୍ଜି ପୋତା ହୋଇଥିଲା। ଏହି ଅଟୋମୋବାଇଲରୁ ହୋଇଛି ପୁଳା ପୁଳା ଟଙ୍କା କାରବାର, ଯାହାର ତଥ୍ୟ ଏବେ ଇଡି ହାତରେ ଲାଗିଛି। ଅର୍ଚ୍ଚନା ଏବଂ ଜଗବନ୍ଧୁ ଓ ଖଗେଶ୍ୱରଙ୍କ ମଧ୍ୟରେ 35 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଛି। ଖଗେଶ୍ୱରର ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 4,59,000 ଟଙ୍କା, ପୁଣି ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟରୁ ଜଗବନ୍ଧୁଙ୍କ ଆକାଉଣ୍ଟକୁ 22,60,000 ଟଙ୍କା ଟ୍ରାନ୍ସଫର ହୋଇଛି। ଏହାପରେ ଜଗବନ୍ଧୁଙ୍କ ଆକାଉଣ୍ଟରୁ 3 ଲକ୍ଷ ଟଙ୍କା ସୁପ୍ରିମ ଅଟୋମୋବାଇଲ ଆକାଉଣ୍ଟକୁ ଯାଇଛି। ଅର୍ଚ୍ଚନାଙ୍କଠାରୁ ଖଗେଶ୍ୱର ଆକାଉଣ୍ଟକୁ 5 ଲକ୍ଷ, ପୁଣି ଖଗେଶ୍ୱର ଆକାଉଣ୍ଟରୁ ଜଗବନ୍ଧୁ ଆକାଉଣ୍ଟକୁ 1,90,000 ଟଙ୍କା ପଠାଯାଇଛି। ହେଲେ ଟ୍ରାଞ୍ଜାକ୍ସନର ତଥ୍ୟ ଦେଇପାରୁନାହିଁ ଖଗେଶ୍ୱର। ଅନେକ ତଥ୍ୟ ଲୁଚାଉଛି, ତଦନ୍ତକୁ ଦିଗହରା କରିବାକୁ ଚେଷ୍ଟା କରୁଛି। ଏଥିପାଇଁ ଖଗେଶ୍ୱରକୁ ତୃତୀୟ ଥର ଲାଗି ରିମାଣ୍ଡ ଆଣିପାରେ ଇଡି। ତେବେ ଅର୍ଚ୍ଚନା ଆସିଲେ ସବୁ ସତ ପଦାକୁ ଆସିବ। ଏହା ପୂର୍ବରୁ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଜବାବ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି ଇଡି। ଅର୍ଚ୍ଚନାକୁ ରିମାଣ୍ଡ ନେବା ପରେ ପୁଣି ଥରେ ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜାଙ୍କୁ ଡାକି ମୁହାଁମୁହିଁ ଜେରା କରିବ। ତିନି ଜଣଙ୍କୁ ଏକାଠି ବସାଇ ସବୁ ସତ ଉଗାରିବେ ଅଧିକାରୀ। ଏପଟେ ଦିଲ୍ଲୀ ଯିବେ ଇଡିର ତଦନ୍ତକାରୀ ଅଧିକାରୀ ଏବଂ ଟିମ୍। ଇଡି ନିର୍ଦ୍ଦେଶକଙ୍କ ସହିତ ଆଗାମୀ କାର୍ଯ୍ୟପନ୍ଥା ନେଇ ସେମାନେ ଆଲୋଚନା କରିବେ। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଏହି ଅଟୋମୋବାଇଲରେ ଏମିତି କ'ଣ ହେଉଥିଲା ଯେ ଏତେ ଟଙ୍କାର କାରବାର ହେଉଥିଲା?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଇଡି ଯେଉଁ ହନି ଟ୍ରାପ୍ର ଯେଉଁ ସିଣ୍ଡିକେଟ୍ ରହିଛି, ସେଥିର ମନି ଟ୍ରେଲ୍ ଓ ମନି ଲଣ୍ଡରିଂର ପୁରାପୁରି ଟ୍ରାଞ୍ଜାକ୍ସନର ତଥ୍ୟ ପାଇଛି। ଏଇ ଯେଉଁ ଆମେ 37 ଲକ୍ଷ ଟଙ୍କାର ଯେଉଁ ଟ୍ରାଞ୍ଜାକ୍ସନ୍ ଅର୍ଚ୍ଚନା ଜଗବନ୍ଧୁ ଓ ଖଗେଶ୍ୱର ମଧ୍ୟରେ ଦେଖାଉଛନ୍ତି, ଇଏ ଗୋଟିଏ ଛୋଟିଆ ଅଂଶ ବିଶେଷ। କୋଟି କୋଟି ଟଙ୍କାର କାରବାର ହୋଇଛି। ଆଉ ଯେଉଁଭଳି ଭାବରେ ଆପଣ ପଚାରିଲେ, ଯେଉଁ ତାଙ୍କର ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ରହିଛି, ସେଇ ସୋରୁମ୍ ମାଧ୍ୟମରେ ଯେଉଁଟା ସୁପ୍ରିମ୍ ଅଟୋମୋବାଇଲ, ତାଙ୍କର ତିନୋଟି ଜାଗାରେ ସୋରୁମ୍ ରହିଛି, ସେ ତା ଜରିଆରେ କଳା ଟଙ୍କାକୁ ଧଳା କରାଯାଉଥିଲା। ଏଇଭଳି ଭାବରେ ମଧ୍ୟ ସୂଚନା ମିଳିଛି, ଇଡି ସୂଚନା ପାଇଛି ଇଡି। ସେଇ ଆଧାରରେ ଇଡି ତାର ତଦନ୍ତକୁ ଆଗଉଛି। ଆଉ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱର ଠାରୁ ମଧ୍ୟ ଯେଉଁ ଅନେକ ତଥ୍ୟ ପାଇଛି, ସେଇ ତଥ୍ୟ ଆଧାରରେ ହିଁ ଆଗାମୀ ଦିନରେ ଅନ୍ୟ 10ରୁ ଅଧିକ ଲୋକଙ୍କୁ ପୁଣି ଥରେ ନୋଟିସ୍ କରିଥିବାର ସୂଚନା ମଧ୍ୟ ପାଉଛି।
କଳା ଟଙ୍କା କାରବାରର ଗୋଟେ ମାଧ୍ୟମ ଥିଲା ନା ଏହି ଅଟୋମୋବାଇଲ ଜରିଆରେ, ଏହି ଅଟୋମୋବାଇଲ ମାଧ୍ୟମରେ ହିଁ ସବୁ ବେପାର ହେଉଥିଲା?
ହଁ, ଦେଖନ୍ତୁ, କଳା ଟଙ୍କାର ଗୋଟେ ଜରିଆ ମଧ୍ୟ ଥିଲା ଆମେ କହିପାରିବା। ଏହାଦ୍ୱାରା ସେମାନଙ୍କର ଯେଉଁ କଳା ଟଙ୍କାକୁ ଧଳା କରୁଥିଲେ। ଏ ମାଧ୍ୟମରେ ଯେଉଁଭଳି ଭାବରେ ଟ୍ରାଞ୍ଜାକ୍ସନରୁ ମଧ୍ୟ ଜଣାପଡ଼ୁଛି, ଇଡି ତଦନ୍ତରୁ ମଧ୍ୟ ଜଣାପଡ଼ୁଛି, କିଛି ବେଆଇନ ଟଙ୍କା କାରବାର ହେଉଥିଲା। ସେଇଭଳି ଭାବରେ ଚନ୍ଦନ, ଯିଏକି ତାଙ୍କର ଘନିଷ୍ଠ ସହଯୋଗୀ, ତାଙ୍କ ଆକାଉଣ୍ଟକୁ ମଧ୍ୟ ଅନେକ ବଡ଼ ବଡ଼ିଆଙ୍କର ଲକ୍ଷାଧିକ ଟଙ୍କା ଆସୁଥିଲା। ଆଉ ସେଇ ଟଙ୍କାକୁ ମଧ୍ୟ ଅର୍ଚ୍ଚନାଙ୍କ ସହିତ ସେ ଯେଉଁଭଳି ଭାବରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ଇଡି ତାର ତଥ୍ୟ ପାଇଛି। ସେଇଭଳି ଭାବରେ ଆଗକୁ ଯେଉଁ ଅର୍ଚ୍ଚନା ଓ ଜଗବନ୍ଧୁ ତାଙ୍କର ପ୍ରଡକ୍ସନ୍ ରହିବ 30 ତାରିଖରେ, ସେଇ 30 ତାରିଖରେ ମଧ୍ୟ ତାଙ୍କର ରିମାଣ୍ଡ ମିଳିପାରେ। ତା ରିମାଣ୍ଡ ପରେ ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରଙ୍କ ସହିତ ଅର୍ଚ୍ଚନା ଜଗବନ୍ଧୁକୁ ମୁହାଁମୁହିଁ ଜେରା କରାଯିବ। ଆଗାମୀ ସପ୍ତାହରେ ପ୍ରାୟ ଯେଉଁ ୱିକ୍ ରହିବ, ନେକ୍ସଟ ୱିକ୍ରେ ସବୁ
ହେମନ୍ତ, ଇଡି ଏ ପ୍ରଶ୍ନର ଉତ୍ତର ଖୋଜି ପାଇଲାଣି କି ଯେ ଖଗେଶ୍ୱରର ଏହି ଅଟୋମୋବାଇଲରୁ କେବଳ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ଟଙ୍କା କାରବାର ହେଇଛି ନା ତା ଆକାଉଣ୍ଟରୁ, ଅର୍ଥାତ୍ ଏହି ଅଟୋମୋବାଇଲରୁ ଆଉ କୌଣସି ଆକାଉଣ୍ଟକୁ ବି ଟଙ୍କା ଯାଇଥିଲା ଅର୍ଚ୍ଚନା ଲିଙ୍କରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ବଡ଼ ବଡ଼ିଆ ତାଙ୍କର ଟଙ୍କା ଦେଉଥିଲେ, ତାଙ୍କର ଯେଉଁ କାର୍ ସୋରୁମ୍ ମାଧ୍ୟମରେ ଟଙ୍କା ଦେଉଥିଲେ, ତାଙ୍କର ଅଲଗାମାନଙ୍କ ସହିତ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇଥିବା ମଧ୍ୟ ସୂଚନା ମଧ୍ୟ ମିଳିଛି ଇଡିକୁ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଯିଏକି ପୁରା ହନି ଟ୍ରାପ୍ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ରହିଛି ଖଗେଶ୍ୱର, ସେ ଓ ଅର୍ଚ୍ଚନା ଠିକ୍ କରୁଥିଲେ କାହାକୁ ହନି ଟ୍ରାପ୍ କରାଯିବ। ତେଣୁ ସେଇ ଅନୁସାରେ ସେଇ ମାଧ୍ୟମରେ ତାଙ୍କର ଯେଉଁଭଳି ଭାବରେ ତାଙ୍କର ପ୍ଲାନ୍ ଅଫ୍ ଆକ୍ସନ୍ ହେଉଥିଲା, ପୁରା ଚକ୍ରବ୍ୟୁହ ରଚନା କରୁଥିଲେ। ଶ୍ରଦ୍ଧାଞ୍ଜଳି ଭଳି ଯୁବତୀମାନଙ୍କୁ ସେମାନେ ତାଙ୍କ ପାଖକୁ ପଠାଉଥିଲେ, ଆଉ ସେଇ ମାଧ୍ୟମରେ ବ୍ଲାକମେଲ୍ ମାଧ୍ୟମରେ ତାଙ୍କ ଟଙ୍କାକୁ ବିଭିନ୍ନ ଆକାଉଣ୍ଟରେ, ତାଙ୍କର ସୁପ୍ରିମ ଅଟୋମୋବାଇଲ କଥା କୁହନ୍ତୁ ବା ଅନ୍ୟାନ୍ୟ ଜରିଆରେ ତାଙ୍କୁ ଆଣୁଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସୁପ୍ରିମ ଅଟୋମୋବାଇଲ ଯେଉଁ ରହିଛି, କାର୍ ସୋରୁମ୍ ରହିଛି, ସେ ଗୋଟେ ମାଧ୍ୟମ ପାଲଟିଥିଲା ତାଙ୍କ ବେଆଇନ କାରବାରର।
ଅର୍ଥାତ୍ ହେମନ୍ତ, ହନି ଟ୍ରାପ୍ର ପଇସା ଗୁଡ଼ିକ ଅଟୋମୋବାଇଲ ଜରିଆରେ ବା ଅନ୍ୟ କୌଣସି ଜରିଆରେ ଏମିତି ଏମାନଙ୍କ ପାଖକୁ ଆସୁଥିଲା, ସିଧାସଳଖ କାହା ସହିତ ଟଙ୍କା କାରବାର ହେଉନଥିଲା, ଏକଥା କୁହାଯାଇପାରେ ନା ଆଉ କିଛି ଦିଗ ରହିବ ଏବେ ଇଡି ଆଗରେ ଏସବୁର ଖିଅ ଖୋଜିବା ପାଇଁ, ହେମନ୍ତ?
ଦେଖନ୍ତୁ, ଇଡି ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରକୁ ମୁହାଁମୁହିଁ ଜେରା କରି ଅନେକ ତଥ୍ୟ ପାଇଛି ଓ ଅନେକ ତଥ୍ୟ ନିଜେ ଶ୍ରଦ୍ଧାଞ୍ଜଳି ତାଙ୍କର ଜେରା ସମୟରେ ମଧ୍ୟ ଦେଇଛନ୍ତି। ପୁରା ଗୋଲକ ଧନ୍ଦା କେମିତି ଥିଲା ହନି ଟ୍ରାପ୍ର, କିଭଳି ଭାବରେ ଲୋକଙ୍କୁ ଟ୍ରାପ୍ କରୁଥିଲେ, ସେସବୁ ସମ୍ପର୍କରେ ଶ୍ରଦ୍ଧାଞ୍ଜଳି ତଥ୍ୟ ଦେଇଛନ୍ତି ଆଉ କିଛି ନାଁ ମଧ୍ୟ କହିଛନ୍ତି, ବଡ଼ ବଡ଼ିଆଙ୍କ ନାଁ କହିଥିବା ମଧ୍ୟ ସୂଚନା ମିଳୁଛି। ତେଣୁ ପୁରା
ବିଲକୁଲ ହେମନ୍ତ, ଅର୍ଚ୍ଚନା କେଳେଙ୍କାରୀ ମାମଲାରେ ଖଗେଶ୍ୱରର ସୁପ୍ରିମ ଅଟୋମୋବାଇଲ ପୁରା ପୋଲ ଖୋଲି ଦେଇଛି ବୋଲି କୁହାଯାଇପାରେ। ଆଶା କରାଯାଇପାରେ ପରବର୍ତ୍ତୀ ରିମାଣ୍ଡରେ ଆହୁରି ଅନେକ ତଥ୍ୟ, ଅନେକ କଥା ପଦାକୁ ଆସିବ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ଅଧିକ ସୂଚନା ପାଇଁ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।